Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବି ସରକାରଙ୍କ କିଛି ନୂଆ ଘୋଷଣା। ସବୁ କର୍ମଚାରୀଙ୍କ ଦରମା ବଢ଼ିଲା, କାହାର ରହିଲା, କାହାର କେଉଁ ପ୍ରୋସେସ୍ରେ ବଢ଼ିବେ, ସବୁ ଡିଟେଲ୍ସ ବତେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଦୟାକରି କରିଦେବେ। ରାଜ୍ୟ ସରକାରଙ୍କ ବିଭିନ୍ନ ସମୟରେ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଥାନ୍ତି, ଯାହାଦ୍ୱାରା ସରକାରୀ କର୍ମଚାରୀଙ୍କ ଅନେକ ଲାଭ ପାଇଥାନ୍ତି। କାର୍ଯ୍ୟରତ କର୍ମଚାରୀଙ୍କ ସହିତ ପେନ୍ସନ୍ ପାଉଥିବା କର୍ମଚାରୀଙ୍କ ମଧ୍ୟ ଏହିଭଳି ଲାଭ ମିଳିଥାଏ। ଗତକାଲି ଓଡ଼ିଶା ସରକାର 9% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ତା ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି, ସେ ବିଷୟରେ କିଛି ସବୁ କର୍ମଚାରୀମାନଙ୍କ ପାଇଁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଡିଏ ଲାଗୁ କରିବା ସହିତ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଗତ 6 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଲାଗୁ କରିଥିଲେ। ସୂଚନା ଅନୁଯାୟୀ, ସରକାରୀ କର୍ମଚାରୀମାନେ 221% ମହଙ୍ଗା ଭତ୍ତା ପାଉଥିଲା ବେଳେ ଏହି ବୃଦ୍ଧି ପାଇବା ପରେ ଏବେ 230%କୁ ବୃଦ୍ଧି ହେଉଛି। ଏହା ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ ବୋଲି କୁହାଯାଇଛି। ଏନେଇ ରାଜ୍ୟରେ ଅର୍ଥ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ କେନ୍ଦ୍ର ସରକାର ନିର୍ଦ୍ଦେଶନାମାକୁ ଗ୍ରହଣ କରି ଓଡ଼ିଶା ରାଜ୍ୟ ସରକାର ମହଙ୍ଗା ଭତ୍ତା ଲାଗୁ କରିବା ନିଷ୍ପତ୍ତି ନେଇଛନ୍ତି। ସେହିପରି ଷଷ୍ଠ ବେତନ କମିଶନ ସୁପାରିଶ ମୁତାବକ ରାଜ୍ୟର ସରକାରୀ କର୍ମଚାରୀମାନେ ସଂଶୋଧିତ ହାରରେ ନିଜ ନିଜର ବେତନ ପାଇବେ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ ବୋଲି କୁହାଯାଇଛି। କେଉଁ ଶିକ୍ଷକମାନେ ଏବଂ କାର୍ଯ୍ୟରତ ଅନ୍ୟ ଅଣଶିକ୍ଷକମାନେ ଡିଏ ପାଇବାକୁ ଯୋଗ୍ୟ, ସେ ନେଇ ଅର୍ଥ ବିଭାଗ ପକ୍ଷରୁ ଶାସନ ସଚିବ ସ୍ପଷ୍ଟ କରି କହିଛନ୍ତି। ଏ ବିଷୟରେ ଯଦି ଏହି ନିଷ୍ପତ୍ତି ଅନୁଯାୟୀ ORSP ନିୟମ 2008 ଅନୁଯାୟୀ ଦରମା ପାଉଥିବା କର୍ମଚାରୀମାନେ ହିଁ ଏହି ମହଙ୍ଗା ଭତ୍ତା ପାଇବାକୁ ଯୋଗ୍ୟ ହେବେ ବୋଲି ସ୍ପଷ୍ଟ କୁହାଯାଇଛି। ଚଳିତ ଆର୍ଥିକ ବର୍ଷ ଜୁଲାଇ ମାସ 1 ସୁଦ୍ଧା ଚାକିରିରେ ଯୋଗ ଦେଇଥିବା ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଏହି ସୁଯୋଗ ପାଇବେ। ସେହିପରି ରାଜ୍ୟର ବିଭିନ୍ନ ବିଭାଗ ଅନୁଯାୟୀ ନିଯୁକ୍ତି ଅନୁଯାୟୀ ମହଙ୍ଗା ଭତ୍ତା ପାଇବା ପାଇଁ ଯୋଗ୍ୟ ହେବେ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିୟମିତ ଭାବେ ଚାକିରି କରିଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗରେ UGC ଆୟରେ ନିଯୁକ୍ତି ଶିକ୍ଷକ, ORSS 2010 ଅଧୀନରେ ନିଯୁକ୍ତି ପାଇଥିବା ମେଡ଼ିକାଲ କଲେଜ ପ୍ରଫେସର ଏହି ମହଙ୍ଗା ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତେଣୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏମିତି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଦୟାକରି କରିଦେବେ, ସବୁ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।